ଆଜି ଦିବା 11 ଘଟିକା ସମୟରେ ବ୍ଲକ କଂଗ୍ରେସ କମିଟି ତରଫରୁ ବିଭିନ୍ନ ଦାବି ନେଇ ବିଂଝାରପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଂଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ କର୍ମୀ ଓ ନେତା ଯୋଗ ଦେଇଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପିସିସି ସଭ୍ୟା ଶ୍ରୀମତୀ କନକଲତା ମଲ୍ଲିକ ଓ କଂଗ୍ରେସ ନେତା ଶ୍ରୀ ଗୋବିନ୍ଦ ପରିଡ଼ା ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ଶେଷରେ ବ୍ଲକରେ ପିସି କାରବାର ବନ୍ଦ କରିବା, ଆବାସ ଦୁର୍ନୀତି, କୃଷିଜାତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରି କରିବା, ବେକାରୀ ଦର ବୃଦ୍ଧି, ଟାଟା ପାୱାରର ଉପଭୋକ୍ତାଙ୍କ ବିରୋଧୀ ନୀତି ବିରୁଦ୍ଧରେ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଡିଓଙ୍କ ତରଫରୁ ଏହି ବିଡିଓ ଓ ଶ୍ରୀଯୁକ୍ତ କିଶୋର ଦାସ ସଭାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ପ୍ରବୋଧ ଦାସ, ମହେଶ୍ୱର ଦାସ ଓ ବ୍ଲକର ଯୁବ କଂଗ୍ରେସ ସଭାପତି ସୁଲୋଚନା ଦାସ ଅଂଶଗ୍ରହଣ କରିଥିଲେ।
କଂଗ୍ରେସର ଉପସଭାନେତ୍ରୀ ତଥା ପିସି ସଭ୍ୟା ବିଞ୍ଝାରପୁର। ଆଜି ଆମର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ଯେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଆଜି ଆମେ ବିଞ୍ଝାରପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ଏଇଥିପାଇଁ କରାଯାଉଛୁ, ଯେଉଁଭଳି ଭାବରେ ଆବାସ ଯୋଜନାରେ ଘୋଟାଲା ହେଉଛି ଏବଂ କୃଷକମାନଙ୍କର ସେମାନେ ତାଙ୍କର କୃଷିଜାତ ଦ୍ରବ୍ୟର ନ୍ୟାୟ ମୂଲ୍ୟ ପାଉନାହାନ୍ତି ଏବଂ ବେକାରୀ ମାନେ ଯୁବକ ଭାଇମାନେ, ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ ଏବଂ ଆଜି ଯେଉଁଭଳି ଆପଣମାନେ ଜାଣୁଛନ୍ତି, ଯେଉଁ ବିଦ୍ୟୁତ ଯେଉଁ ଟାଟା କମ୍ପାନୀକି ଦିଆଯାଇଛି, ଯେଉଁ ବିଦ୍ୟୁତ ତାର ସେ ଆଜି ଅତ୍ୟଧିକ ବୃଦ୍ଧି ନେଉଛି, ଯେଉଁ ଶୁଳ୍କ ନେଉଛି ଏବଂ ଘଣ୍ଟା ଘଣ୍ଟା ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି ଏବଂ ତାକୁ ବନ୍ଦ କରିବାକୁ ଆଜି ଆମେ ଦାବି ରଖୁଛୁ।
ମ୍ୟାଡ଼ାମ, ଆପଣ ଯୋଉ ଘେରାଉ କଲେ, ଏଇଟା ବହୁତ ଲେଟ୍ ହେଇଗଲାନି?
ଦେଖନ୍ତୁ, ଆମର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ବିଭିନ୍ନ ଆଡ଼ରେ ଚାଲିଥିଲା। ଆମର ସେସବୁ କାର୍ଯ୍ୟକ୍ରମ ତା ଭିତରେ ଆମର ପିସିସି, ଏଆଇସି ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେଇ ବାଟରେ ଆମେ ବିଳମ୍ବ କିଛି ନାହିଁ।
ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ଆମର ଯୋଉ ଦାବିପତ୍ର ଆଜି ଅଛି, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦେଇଛୁ। ବିଡିଓ ମହାଶୟଙ୍କୁ ସେ ନିଶ୍ଚିନ୍ତ ସେ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଇବେ। ସେ ଦାବି ପୂରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ବିଞ୍ଝାରପୁର କଂଗ୍ରେସ ତରଫରୁ ରାଜ୍ୟ କଂଗ୍ରେସ ପ୍ରତି ସବୁ ପ୍ରକାର ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଗରିବ ଜନସାଧାରଣ, ଖଟିଖିଆ, ମୂଲିଆ, ବେକାରୀ ଯୁବକ ସମସ୍ତଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।